ଲେଫ୍ରିପଡ ବ୍ଲକକୁ ସଂପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିଜେପିର ରେଲି ବିକ୍ଷୋଭ ପ୍ରଦର୍ଶନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସୁନ୍ଦରଗଡ଼ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଲେଫ୍ରିପଡ଼ା ବ୍ଲକକୁ ସଂପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅମିତ କୁମାର ନାୟକଙ୍କ ନେତୃତ୍ୱରେ ଲେଫ୍ରିପଡ଼ା ତହସିଲ ଛକଠାରୁ ବହୁ ସଂଖ୍ୟାରେ ଚାଷୀ ଏବଂ କର୍ମୀ ରେଳ ବାହାରି ମରୁଡ଼ି ଦାବି ସମ୍ପର୍କିତ ସ୍ଲୋଗାନ ଦେଇ ପୁରୁଣା ବଜାର ଦାଣ୍ଡ, ବସଷ୍ଟାଣ୍ଡ ଏବଂ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି କାର୍ଯ୍ୟାଳୟ ପ୍ରାଙ୍ଗଣରେ ମରୁଡ଼ି ଘୋଷଣା ଦାବି ନେଇ ଏକ ସଭା ଅନୁଷ୍ଠିତ ହୋଇଛି। 104 ରାଜସ୍ୱ ଗ୍ରାମ ବିଶିଷ୍ଟ ଏହି ବ୍ଲକରେ ବର୍ଷା ଅଭାବରୁ ରୁଆ ବିହୁଡ଼ା କାମ ହୋଇପାରିନଥିବା ବେଳେ ଚାଷ କାମ ଆଗକୁ ଯାଇପାରୁନାହିଁ। ଫଳରେ ସମ୍ପୂର୍ଣ୍ଣ ମରୁଡ଼ି ଏକ ପ୍ରକାରର ସୁନିଶ୍ଚିତ ହୋଇପଡ଼ିଛି। ଉକ୍ତ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାନଗଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଆମିର ନାୟକ କଡ଼ା ଚେତାବନୀ ଦେଇଛନ୍ତି। ଉକ୍ତ ର୍ୟାଲିରେ ସରପଗଡ଼ ମଣ୍ଡଳ ସଭାପତି ହୀରଧର ମଝି, ଲେଫ୍ରିପଡ଼ା ମଣ୍ଡଳ ସଭାପତି ସୁନୀଲ ପଟେଲ, ରାଜ୍ୟ କୃଷକ ମୋର୍ଚ୍ଚା ସଭ୍ୟ ଉପାଧ୍ୟାୟ ପାଣଗ୍ରାହୀ, ସାଂସଦ ପ୍ରତିନିଧି କୌତୁକ ଚୌଧୁରୀ, ପୂର୍ବତନ କାଉନସିଲର ଡକ୍ଟର ହିମାଂଶୁ ଷଡ଼ଙ୍ଗୀ, ସଦର ବିଧାୟକ ପ୍ରତିନିଧି ବିମଳ ପଟେଲ, ତଳସରା ବିଧାୟକ ପ୍ରତିନିଧି ଶଙ୍କର ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି କ୍ଷୀରୋଦ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରବୀନ୍ଦ୍ର ପଟେଲ, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ସୁରେଶ ପଟେଲ, ସାରପଗଡ଼ କୃଷକ ମୋର୍ଚ୍ଚା ସଭାପତି ସମୀର ପଟେଲ, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି କଳକୃଷ୍ଣ ଓରାମ, ହରିଶ ପଟେଲ, ସୁମନ୍ତ କୁମାର, ସୁଦୀପ୍ତ ହଟେଲଙ୍କ ସହିତ ସମସ୍ତ ଉପସ୍ଥିତ ମରୁଡ଼ି ଘୋଷଣା କରିବା ଦିଗରେ ବାକ୍ୟତା ପ୍ରଦାନ କରିଥିଲେ। ପରେ ଲେଫ୍ରିପଡ଼ା ବିଡିଓ ରମେଶ ହାଁସଦାଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସୁନ୍ଦରଗଡ଼ରୁ ରାଜୁ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।